ଆଜି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବାଜିବ ବିଗୁଲ। ଦୁଇ ରାଜ୍ୟର ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। 3:30ରେ ଦିଲ୍ଲୀ ବିଜ୍ଞାନ ଭବନରେ ଇସିଆଇଙ୍କ ପ୍ରେସମିଟ୍। ରାଉରକେଲା ବନ୍ଧମୁଣ୍ଡା ନିକଟରେ ହାତୀପଲଙ୍କ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। ଛୁଆ ହାତୀ ମୃତ, ଆଉ ଦୁଇ ହାତୀ ଗୁରୁତର। ଆହତ ହାତୀଙ୍କୁ ଖୋଜୁଛି ଡ୍ରୋନ୍ କ୍ୟାମେରା। ଦୁର୍ଘଟଣା ସମୟର ଭିଜୁଆଲ ଭାଇରାଲ। ରାଜଧାନୀରେ ପ୍ରେମ ପାଇଁ ଆତ୍ମହତ୍ୟା ଅଭିଯୋଗ। ଆପାର୍ଟମେଣ୍ଟର 8 ମହଲା ଉପରୁ ଡେଇଁ ଜୀବନ ହାରିଲେ ଯୁବକ। ପ୍ରେମିକା ନାଁରେ ପରିବାର ଲୋକଙ୍କ ଥାନାରେ ଅଭିଯୋଗ। ଖାରବେଳ ନଗର ଥାନା ପୋଲିସର ତନାଘନା। ଅବକାରୀ କନଷ୍ଟେବଲକୁ ମଦ ମାଫିଆଙ୍କ ମାଡ଼। ବେଆଇନ ମଦ କାରବାର ଚଢ଼ାଉ ବେଳେ ସଂଘବଦ୍ଧ ଆକ୍ରମଣ। କନଷ୍ଟେବଲ ସବ୍ୟସାଚୀ ମିଶ୍ର ଆଘାତ। 5 ଜଣଙ୍କ ନାଁରେ ମାମଲା। ଜଣଙ୍କୁ ଗିରଫ କରି ପୋଲିସର ତନାଘନା। ଭାରତକୁ ଆକ୍ଷେପ କଲେ କାନାଡା ପ୍ରଧାନମନ୍ତ୍ରୀ। ନିଜ୍ଜର ହତ୍ୟା ମାମଲାରେ ଭାରତର ସମ୍ପୃକ୍ତି ଥିବା କହିଲେ ଜଷ୍ଟିନ୍ ଟ୍ରୁଡୋ। କାନାଡା ନାଗରିକଙ୍କୁ ଟାର୍ଗେଟ କରାଯାଉଥିବା ଅଭିଯୋଗ। ଏପଟେ କାନାଡାର 6 କୂଟନୀତିଜ୍ଞଙ୍କୁ ବିଦା କଲା ଭାରତ।